ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶଙ୍କର ଦା କଲଚର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁ ମାତ୍ରାରେ ସ୍ୱାଗତ। ବସେଇଥିଲି ଆଜି ଫାଶୀ ଜାଲ, ଯାଇଥିଲି ହାଟ ଆଡ଼େ, ହାଟରୁ ବୁଲାବୁଲି କରିକି ଆସିଲି। ଦେଖନ୍ତୁ, ବର୍ତ୍ତମାନ ଫାଶୀ ଜାଲ ସନ୍ଧ୍ୟା ହେଇଗଲାଣି, କ'ଣ ଲାଗିଛି କି ନାହିଁ ଦେଖିବା। ଆଜି ମାଛର କିଛି ଆବଶ୍ୟକ ନାହିଁ, ଶନିବାର ତ ବସେଇ ଦେଇଥିଲି। ଦେଖିବା, ଯଦି ଲାଗିଥିବ ତାହେଲେ ତାକୁ ରଖିଦେବା ଫ୍ରିଜରେ। କାଲି ରବିବାର ଅଛି, ଦେଖିବା ଆଉ କ'ଣ ଲାଗିଛି ଦେଖିବା ଫାଶୀ ଜାଲରେ। ଗୋଟେ କଉ ଲାଗିଛି, କଉ। କଣ୍ଟିଆ ଗୋଟେ। କଙ୍କଡ଼ାଟା ଖସି ଯାଉଥିଲା। କଙ୍କଡ଼ା ଦୁଇଟା ଲାଗିଛି। କଙ୍କଡ଼ା ଦୁଇଟା, କଉ ଗୋଟେ, କଣ୍ଟିଆ ଗୋଟେ। ଜାଲ ଟାଣି ଆଣିଲି, ଆଉ ବସେଇ ହେବନି, ଡ୍ରେସ୍ ପିନ୍ଧିଛି। ଦେଖୁଛନ୍ତି ଫ୍ରେଣ୍ଡ, ସେଠି ଗୋଟେ କଙ୍କଡ଼ା କଣ୍ଟିଆଟେ। 11ଟା ହାତରୁ ଟାଇମ୍ରେ ବସେଇଥିଲି, ଆଉ ଉଠେଇ ନଥିଲି। ଏଇଟା କଙ୍କଡ଼ାଟେ ଦେଖନ୍ତୁ, ଏଠି ଗୋଟେ ଲାଗିଛି କଙ୍କଡ଼ା, ଦୁଇଟା କଙ୍କଡ଼ା। କଣ୍ଟା ଖସି ଯାଇଥିଲା ଆଉ କଙ୍କଡ଼ାଟା। ବଞ୍ଚେଇ ରଖିବାକୁ ପଡ଼ିବ ଯାହା ବି ହେଲେ। ଏଇ ଦେଖୁଛନ୍ତି କଙ୍କଡ଼ାଟି, ଆହୁରି ଗୋଟେ ଅଛି। ଏଇଟା ଦେଖନ୍ତୁ ବଡ଼ଟା, ଏଇଟା ବଡ଼ କଙ୍କଡ଼ା ପୁରା, ଏଇଟା ପୁରା ଫିମେଲ୍ କଙ୍କଡ଼ାଟେ। ବସିଥିଲେ ହେଇଥାନ୍ତା ଆଉ କେତେଟା। ଜାଲ ଉଠି ଆଣିଲି, ଆଉ ଓଦା ହେବାର ନାହିଁ ବର୍ତ୍ତମାନ। ଦେଖୁଛନ୍ତି ଭାଇ, ପୁରା ଟାଣ କଙ୍କଡ଼ାଟେ, ପୁରା ଫିମେଲ୍ କଙ୍କଡ଼ା। ଦେଖନ୍ତୁ, ଏଇଟା ଫିମେଲ୍, ସେଇଟା ମେଲ୍, ଏଇଟା ଫିମେଲ୍। ଏଇଟା କଙ୍କଡ଼ା ହେଲା। ଆଉ ଗୋଟେ ଅଛି କଉ ମାଛ, ଏଇଟା କଉ। ବସେଇଦେଲି, ଆଉ ଦୁଇଟା ରାତିରେ ପଡ଼ିଥାନ୍ତା, କିନ୍ତୁ ଆଉ ଓଦା ହେବାର ନାହିଁ ବର୍ତ୍ତମାନ। ପାଣି ଯାହା ବି ଅଣ୍ଟା ହେବ, ସେତିକି ଥାଉ। ପୁଣି କାଲି ବସେଇଲେ ରହିଲି।